ମହାରାଷ୍ଟ୍ର ବିପକ୍ଷ ମ୍ୟାଚରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତାଇଲେ ଶୁଭ୍ରାଂଶୁ ସେନାପତି। ସୂଚନା ଅନୁସାରେ, ଓଡ଼ିଶା ଏବଂ ମହାରାଷ୍ଟ୍ର ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଓଡ଼ିଶା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମହାରାଷ୍ଟ୍ର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 225 ରନ୍ କରିଥିଲା। ଫଳରେ ଓଡ଼ିଶା ପାଇଁ 226 ରନର ବିଜୟ ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଓଡ଼ିଶା 10 ଓଭର ମଧ୍ୟରେ 93 ରନରେ ତିନୋଟି ୱିକେଟ୍ ପଡ଼ିଥିଲା ଏବଂ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 35 ବଲ ଖେଳି 11ଟି ଛକା ଏବଂ 7ଟି ଚୌକା ସାହାଯ୍ୟରେ 110 ରନର ବିସ୍ଫୋରକ ଶତକ ମାରି ଓଡ଼ିଶାକୁ ଜିତାଇଥିଲେ ଏବଂ ଶୁଭ୍ରାଂଶୁ ସେନାପତିଙ୍କ ଏହି ବ୍ୟାଟିଂ ଦେଖି ସୁରେଶ ରାଇନା ଏକ ବଡ଼ ବୟାନ ଦେଇଛନ୍ତି।